ଦୀପାବଳି ପାଇଁ ଆଡଭାଇଜରୀ ଜାରି। ଦୀପାବଳିରେ ବାଣ ଫୁଟାଇବା ନେଇ ଆଡଭାଇଜରୀ ଜାରି ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟରେ ପାଳନ କରାଯିବ ବୋଲି କହିଛନ୍ତି ପୋଲିସ ଡିଜି। ଦୀପାବଳି ରାତିରେ 2 ଘଣ୍ଟା ଫୁଟିବ ବାଣ। ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ରହିଛି। ବେଆଇନ ବାଣ ଫ୍ୟାକ୍ଟ୍ରି ବିକ୍ରି ଉପରେ ନଜର ରଖିବ ପୋଲିସ। ସେହିଭଳି ନୂଆବର୍ଷ ଏବଂ ଖ୍ରୀଷ୍ଟମାସରେ 45 ମିନିଟ୍ ବାଣ ଫୁଟିବ। ରାତି 11:45ରୁ 12:30 ମଧ୍ୟରେ ଫୁଟିବ ବାଣ। ଗୋଷ୍ଠୀଗତ ବାଣ ଫୁଟାଇବା ଉପରେ ଡିଜିପି ଗୁରୁତ୍ୱ ଦେଇଛନ୍ତି। ଅନଲାଇନରେ ବାଣ ବିକ୍ରି ବନ୍ଦ ବୋଲି କହିଛନ୍ତି ଡିଜିପି।
जो फायर क्रैकर्स द्वारा जो सीरियस एनवायरमेंटल पॉल्यूशन अथवा हेल्थ हेजार्ड और सेफ्टी रिलेटेड जो कंसर्न्स ଅଛି, ତାକୁ एड्रेस କରିବା ପାଇଁ इन लेटर एंड स्पिरिट ଆମେ ସେଗୁଡ଼ା ସବୁ ଇନଷ୍ଟ୍ରକ୍ସନ୍ସକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।